ନମସ୍କାର ଦର୍ଶକ ବନ୍ଧୁ, ଏବେ SBI ଗ୍ରାହକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର କେଉଁମାନଙ୍କ ପାଇଁ, SBIରେ ଯେଉଁମାନଙ୍କର ଆକାଉଣ୍ଟ ଅଛି ସେମାନଙ୍କ ପାଇଁ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି। ଡିଟେଲ୍ ସହିତ ଜାଣିବା ଆମେ ଏହି ନୂଆ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଚାଷୀ ଭାଇମାନେ ଲୋନ୍ ନ ପାଇ ପ୍ରତ୍ୟେକ ଚାଷୀ ଆତ୍ମହତ୍ୟା କରୁଛନ୍ତି। ତ ଏହାକୁ ଆଖି ଆଗରେ ରଖି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ଋଣ ଦେବାକୁ ସମର୍ଥନ କରିଛି। ଯେଉଁ ଚାଷୀ ଭାଇମାନଙ୍କର ଚାଷ ଜମି ଅଛି, ସେମାନେ ସେ ଚାଷ ଜମିର ପଟ୍ଟା ଆଣିକି ସେ ଯଦି ବ୍ୟାଙ୍କରେ ଦେଉଛନ୍ତି, ତାହେଲେ ସେମାନଙ୍କୁ କୌଣସି ସାର୍ଟିଫିକେଟ୍ ଦରକାର ନାହିଁ। ସେମାନଙ୍କୁ ବହୁତ ଭଲରେ ସୁଧ ବା ବହୁତ ଭଲରେ ଲୋନ୍ ମିଳିଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ତ ଏହାକୁ ମଧ୍ୟ କୌଣସି ଅଧିକ ଚାର୍ଜେସ୍ ନେବେନି ବା ଅଧିକ କୌଣସି ସୁଧ ନେବେନି, ଲିମିଟ୍ ଅନୁସାରେ କମ୍ ସୁଧ ନେବେ ବୋଲି ସେ ପ୍ରତିଜ୍ଞା ମଧ୍ୟ କରିଛନ୍ତି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ରହୁଛି ଆଜି ପାଇଁ ଏତିକି।